ପ୍ରାର୍ଥୀପତ୍ର ଦାଖଲ କଲେ ୪ ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ ଏବଂ ତା ସହିତ ସସ୍ମିତ ପାତ୍ର, ସୁଲତା ଦେଓ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିରଞ୍ଜନ ବିଶି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମସ୍ତେ। ବିଜେଡିର ବହୁ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମସ୍ତେ। 3 ସେଟ୍ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ବିଧାନସଭାର ସ୍ବତନ୍ତ୍ର ପ୍ରକୋଷ୍ଠରେ ଏ ପ୍ରକ୍ରିୟା ଜାରି ରହିଛି। ସକାଳ 11ଟାରୁ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଜଣଙ୍କ ପରେ ଜଣେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ଥିଲା ଶେଷ ତାରିଖ, ଅର୍ଥାତ୍ 31 ମେ। ସମସ୍ତେ ରାଜ୍ୟସଭାକୁ ନିର୍ବାଚିତ ହେବେ। ୟା ଭିତରେ ଦୁଇ ତିନିଟି ବଡ଼ କଥା ଯାହା ସକାଳଠୁ ସମସ୍ତେ ଉଲ୍ଲେଖ କରୁଛନ୍ତି ତାହା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆସ୍ଥା ପ୍ରକଟ କରିଛନ୍ତି ଯୁବ ନେତୃତ୍ୱ ଉପରେ, ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ। ସେ ନିଜେ ମଧ୍ୟ ଏକାଧିକ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଆସନ୍ତା ଦିନରେ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି, ଓଡ଼ିଶାରୁ ଯେଉଁମାନେ ପ୍ରତିନିଧିତ୍ୱ କରିବେ ରାଜ୍ୟସଭାରେ, ସେମାନେ ଏଠିକାର ଦାବି ସମ୍ପର୍କରେ ମଧ୍ୟ ଯଥେଷ୍ଟ ଅବଗତ ହେବେ ଏବଂ ସେ ପ୍ରସଙ୍ଗକୁ ଠିକଣା ଢଙ୍ଗରେ ଉପସ୍ଥାପନ କରିବେ। ଚିନ୍ମୟ ମହାପାତ୍ର ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ଏକାଧିକ ବିଧାୟକଙ୍କର ସେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେ ଗୋଟିଏ କହିବା କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଅତ୍ୟନ୍ତ ସ୍ପଷ୍ଟ ଏବଂ ତାକୁ ଆଧାର କରି ଠିକଣା ଭାବରେ ଆମେ କେମିତି ଆମର ସ୍ୱାର୍ଥ ହାସଲ ପାଇଁ, ରାଜ୍ୟବାସୀଙ୍କର ସ୍ୱାର୍ଥ ହାସଲ ପାଇଁ କାମ କରାଯିବ ସେ ଦିଗରେ ଆମେ ଆଲୋଚନା କରୁଛୁ। ସେ ମହିଳା ସଶକ୍ତିକରଣ କଥା ହେଉ କିମ୍ବା ମହିଳାଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ସେ ସମ୍ପର୍କରେ କଥା ହେଉ, ଜାତିଭିତ୍ତିକ ଜନଗଣନା କଥା ହେଉ କିମ୍ବା ଓଡ଼ିଶାରେ କୋଲ୍ ରୟାଲ୍ଟି କଥା ହେଉ, ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ ହେଉ, ରେଳବାଇ କ୍ଷେତ୍ରରେ ଅଧିକ ଆବଣ୍ଟନ କଥା ହେଉ କିମ୍ବା ଆପଣଙ୍କର ଓଡ଼ିଶାକୁ ନୂଆ ନୂଆ ପ୍ରକଳ୍ପ ଆଣିବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଜିଏସ୍ଟି ବାକି ପଡ଼ିଥିବା ଟଙ୍କା କେମିତି ଖୁବ୍ ଶୀଘ୍ର ମିଳିବ, ତା ସହିତ ବିଭିନ୍ନ ବିଭାଗର ଯେଉଁ କେନ୍ଦ୍ରୀୟ ଯୋଜନାରେ ଯେଉଁ ଟଙ୍କା ଓଡ଼ିଶାକୁ ଆସୁଛି ସେ ଦିଗରେ ମଧ୍ୟ ସମସ୍ତେ ଆଗାମୀ ସମୟରେ କାର୍ଯ୍ୟ କରିବେ। ସେ ଦିଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ବିଜେଡିର 4
ଗତ ରବିବାର ଦିନ ହିଁ ଏଇ 4 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଯେହେତୁ ବିରୋଧୀ ଏଥର ରାଜ୍ୟସଭା ପାଇଁ କୌଣସି ପ୍ରାର୍ଥୀ ଦେଇନାହାନ୍ତି, ତେଣୁ ଏଇ 4ଟି ଆସନ ବିଜେଡି ଜିତିବା ସୁନିଶ୍ଚିତ, ଏକଥା ପୂର୍ବରୁ ହିଁ ଆଶା ପ୍ରକାଶ ପାଇଯାଇଥିଲା। କିନ୍ତୁ କେଉଁମାନଙ୍କର ନାଁ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, କେଉଁମାନଙ୍କୁ ରାଜ୍ୟସଭା ଯିବା ପାଇଁ ଟିକେଟ୍ ଦେବେ, ସୁଯୋଗ ମିଳିବ, ତାକୁ ନେଇକି ବଡ଼ ଆଶଙ୍କା ରହିଥିଲା ଏବଂ ସେଇଦିନ ହିଁ ସବୁ ଆଶଙ୍କାର ଅବସାନ ଘଟିଲା ଯେତେବେଳେ 4 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ: ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ଯଦିଓ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ସୁଲତା ଦେଓଙ୍କ ନାଁ ପୂର୍ବରୁ ଚର୍ଚ୍ଚାରେ ରହିଆସିଥିଲା, କିନ୍ତୁ ନିରଞ୍ଜନ ବିଶିଙ୍କ ନାଁ ଶୁଣିବା ପାଇଁ ମିଳିନଥିଲା। କିନ୍ତୁ ସବୁବେଳେ ଯେମିତି କୁହାଯାଏ ଯେ ଯେତେବେଳେ ଇଲେକ୍ସନର କଥା ଉଠେ ବା ବିଜେଡିର କୌଣସି ଷ୍ଟ୍ରାଟେଜି କଥା ଉଠେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚମକେଇ ଦେଲା ଭଳି ଗୋଟେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥାନ୍ତି ଏବଂ ସେଇଦିନ ସେଭଳି ଜଣେ ପ୍ରାର୍ଥୀ ଥିଲେ ନିରଞ୍ଜନ ବିଶି। ଏବଂ ଯେମିତି ଆମେ ଲଗାତାର ଆଲୋଚନା କରୁଛୁ, 3ଟି ଆସନ ପାଇଁ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ 4 ଜଣ ଯାକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିନ୍ତୁ ଜୁନ୍ 2 ତାରିଖ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ରହିଛି। କିନ୍ତୁ ଆଜି 4 ଜଣ ଯାକ ପ୍ରାର୍ଥୀ ରାଜ୍ୟସଭା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସିଧାସଳଖ ତାର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଧାୟକମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଏହା ସହିତ ବରିଷ୍ଠ ବିଜେଡି ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଯେଉଁ 4 ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଉଛନ୍ତି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଆଶା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ଭଳି ଯେ ସେମାନେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ଉଠାଇବେ। କାରଣ ଏ କଥା କାହାକୁ ଅଛପା ନାହିଁ ଯେ ରାଜ୍ୟର ସବୁବେଳେ ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ବା ଜନସାଧାରଣଙ୍କ ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକ କେନ୍ଦ୍ର ସରକାର ଅଣଦେଖା କରନ୍ତି। ଏ ସବୁବେଳେ ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି ରାଜ୍ୟରେ। ତେଣୁ ଯେଉଁ 4 ଜଣ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠାଉଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହିବ ସେମାନେ ଏସବୁ ପ୍ରସଙ୍ଗଗୁଡ଼ିକ ଉପସ୍ଥାପନ କରିବେ। କାରଣ ବାକି ଯେଉଁ 4 ଜଣ ପ୍ରାର୍ଥୀଙ୍କୁ ନେଇକି ଆମେ ଆଲୋଚନା କରୁଛେ, ସେମାନେ ନିଜେ ହିଁ ତାଙ୍କର ପ୍ରତିକ୍ରିୟାରେ ସେସବୁ ସ୍ପଷ୍ଟ କରିଛନ୍ତି। ଲଗାତାର ଭାବରେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ଅବହେଳାର ଶିକାର ହୋଇଆସିଛି ଓଡ଼ିଶା। ଏବେ ଆଉ ତାକୁ ସହ୍ୟ କରାଯିବ ନାହିଁ। ପୁଣି ଥରେ ଆମେ ଏକାଠି ହୋଇ ରାଜ୍ୟସଭାରେ ଏସବୁ ପ୍ରସଙ୍ଗ ଉଠାଇବୁ। ଉପକୂଳରୁ ପଶ୍ଚିମ ଯିଏ ଯେଉଁଠୁ ଆସିଛୁ ନା କାହିଁକି, ସମସ୍ତଙ୍କର ସ୍ୱର ଏକ ହେବ। ଦିଲ୍ଲୀରେ ସମସ୍ତେ ଏସବୁ ପ୍ରସଙ୍ଗ ଗୁଡ଼ିକ ଉଠାଇବେ।
ବାର୍ତ୍ତା ଦିଅ।
ନିଶ୍ଚିତ ଇଏ ବାର୍ତ୍ତା ହେଉଛି, ଯେଉଁମାନେ ରାଜ୍ୟ ସାଧାରଣ ଲୋକଙ୍କ ସ୍ୱାର୍ଥରେ ଯେଉଁମାନେ ଲଢ଼େଇରେ ଅଛନ୍ତି, ସେମାନଙ୍କର ସହିତ ଦଳ ସହିତ କିଏ କେତେ ଅଛନ୍ତି ନ ଅଛନ୍ତି ବଡ଼ କଥା ନୁହେଁ, ଲୋକଙ୍କ ସ୍ୱାର୍ଥ ପାଇଁ।